ଭୋଜିରେ ଯୋଗ ଦେଇଥିବା ପ୍ରତ୍ୟେକ ଅତିଥିଙ୍କୁ ଗୋଟିଏ ଗୋଟିଏ ଗଛ ଦେଇ ନିଜ ବାଡ଼ିରେ ଲଗାଇବାକୁ ଅନୁରୋଧ କରିଥିଲେ। ଏହାଛଡ଼ା ସେ ବାର୍ତ୍ତା ଦେଇଛନ୍ତି, ଆମ ପରିବେଶ ଆମ ହାତରେ, ତେଣୁ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସୁରକ୍ଷା କରାଯାଇପାରିବ ବୋଲି କହିଛନ୍ତି ଏବଂ ସଚେତନ କରାଇଥିଲେ। ଯବାନ ଜଣକ 500ରୁ ଅଧିକ ବିଭିନ୍ନ ପ୍ରକାରର ଗଛ ବଣ୍ଟନ କରିଥିଲେ। ଏଭଳି ଏକ ଅଭିନବ ଉଦ୍ୟମକୁ ସମସ୍ତେ ବେଶ ପ୍ରଶଂସା କରିଥିଲେ। ଏମିତି କିଛି ଦେଖିବାକୁ ମିଳିଥିଲା ଅନୁଗୁଳ ବ୍ଲକର ବନ୍ତଳା ଗାଁରେ।
ଅନୁଗୁଳ ଜିଲ୍ଲାରେ ବନ୍ତଳା ଗାଁର ହାସ୍ୟଜିତ ସାହୁ 10 ବର୍ଷ ହେଲା ଭାରତୀୟ ସେନାରେ ଚାକିରି କରନ୍ତି। ଦେଶ ସେବା କରିବାର ଆଗ୍ରହ ତାଙ୍କ ମନରେ ଯେତିକି ଅଛି, ପରିବେଶ ସୁରକ୍ଷା ପାଇଁ ବି ସେତିକି ସଚେତନ ଅଛନ୍ତି। ଛୁଟିରେ ଆସିଲେ ନିଜ ଗାଁ ଓ ଆଖପାଖ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରନ୍ତି। ଏବେ ସୁଦ୍ଧା ଗାଁର ଯୁବକଙ୍କ ସହିତ ମିଶି 500ରୁ ଅଧିକ ଗଛ ଲଗାଇଛନ୍ତି। ବୃକ୍ଷରୋପଣକୁ ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ହାସ୍ୟଜିତ ଏକ ଅଭିନବ ଉପାୟ ଆପଣେଇଛନ୍ତି। ଚଳିତ ମାସ 5 ତାରିଖରେ ହାସ୍ୟଜିତଙ୍କର ବିବାହ ଭୋଜି ଥିଲା। ଆଉ ଭୋଜିରେ ଯୋଗ ଦେଇଥିବା ସମସ୍ତ ଅତିଥିଙ୍କୁ ସେ ଗୋଟିଏ ଗୋଟିଏ ଗଛ ଉପହାର ଦେଇଥିଲେ। ଆମ୍ବ, ନିମ୍ବ, ପିଜୁଳି, କାଜୁ, ଡାଳିମ୍ବ, କରଞ୍ଜ, ବେଲ ଭଳି 500ରୁ ଅଧିକ ଗଛ ସେ ଉପହାର ଦେଇଛନ୍ତି।
ଆମେମାନେ ଏମିତି ଗୋଟେ ପଦକ୍ଷେପ ନେଇଛୁ କି ମ୍ୟାରେଜ୍ ଫଙ୍କସନ୍ରେ ଲୋକମାନଙ୍କୁ ଜାଗରୁକ କରିବା ପାଇଁ ଆମେ ଗଛ ବଣ୍ଟନ କରିଛୁ, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ତ ଆମେ ହଠାତ୍ ରୋକିପାରିବାନି, କିନ୍ତୁ କିଛି ସମୟ ୟା କିଛି ଦିନ ୟା ବର୍ଷ ପାଇଁ ଆମେ କିଛି ଲୋକମାନଙ୍କୁ ଆୱାରନେସ୍ କହିପାରନ୍ତି ୟା ଯାହା ବି କହିପାରନ୍ତି, ଆମେ ସେମାନଙ୍କୁ ଜଣାଇ ପାରିବା ଯେ ଗଛ ଲଗାଇବା କେତେ ମହତ୍ତ୍ୱପୂର୍ଣ୍ଣ।
ପୁଅର ଇଚ୍ଛା ଆଗ୍ରହ ହେଲା ଯେ ଆମେ ସମସ୍ତଙ୍କୁ ଗଛ ବଣ୍ଟନ କଲେ ସମସ୍ତଙ୍କର ଖୁସି ମିଳିବ, ସମସ୍ତଙ୍କୁ ଆନନ୍ଦ ମିଳିବ। ଯେହେତୁ ଗଛ ସମସ୍ତଙ୍କ ପାଇଁ ଗୋଟିଏ ହିଁ ଜୀବନ, ଯେହେତୁ ଆମ ପିଲାମାନଙ୍କୁ ଆମେ ଗଛ ଲଗାଇବାରେ ସାହାଯ୍ୟ କରିବୁ, ଗଛ ସମସ୍ତଙ୍କୁ ପ୍ରଦାନ କରିବୁ।
ମୁଁ ଏସବୁ ଜିନିଷ କେବେ କେଉଁଠି ଦେଖିନଥିଲି। ବାହାଘର ମହୋତ୍ସବରେ ଦେଖିଲି ଗଛଟିଏ ଦିଆଯାଉଛି, ସେଇ ଗଛ ଲଗେଇଲେ ଭଲ, କିନ୍ତୁ ସମସ୍ତେ ଯଦି ଚେଷ୍ଟା କରିବା ଗୋଟିଏ ଗୋଟିଏ ଗଛ ଲଗେଇବା, ମାନେ ଆଗାମୀ ଦିନରେ ଆଉ ଏ ଗଛ କେହି ନଷ୍ଟ କରିବେନି, ଏଇ ଗୋଟିଏ ନିଷ୍ପତ୍ତି ନେବା ଆମେ। ଆଉ
ହାସ୍ୟଜିତଙ୍କର ଏଭଳି ନିଆରା ବିବାହ ଭୋଜିକୁ ତାଙ୍କର ପରିବାରର ସମର୍ଥନ ଥିଲା। ଏମିତିକୁ ଅତିଥି ଓ ଗ୍ରାମବାସୀଙ୍କ ମନରେ ପ୍ରବଳ ଆଗ୍ରହ ବି ଦେଖିବାକୁ ମିଳିଥିଲା। ସମସ୍ତେ ଭୋଜି ଖାଇଥିଲେ ଆଉ ଖୁସିରେ ଗୋଟିଏ ଗୋଟିଏ ଗଛ ନେଇଯାଇଥିଲେ ଆଉ ଗଛକୁ ବଞ୍ଚେଇବାକୁ ଶପଥ ନେଇ ଫେରିଥିଲେ।
ବାହାଘରକୁ ଆସିଥିଲୁ, ଏସବୁ ଗଛ ଆମକୁ ବି ବାହାଘରରେ ମିଳିଛି, ଭଲ ଜିନିଷ। ଏସବୁ ଆମେ ଗଛ ଲଗେଇଲେ ଆମ ପରିବାର ପାଇଁ, ଆମ ଦେଶ ପାଇଁ ସବୁ ଭଲ ଆଉ ଅମ୍ଳଜାନ ଦେବ। ଆଉ
ଗୋଟେ ପ୍ରଥମ କରି ଦେଇଛନ୍ତି ଗଛ। ଗଛ ଆମର ବହୁତ ଉପକାରରେ ଆସୁଛି ଆମ ପରିବେଶ ପାଇଁ। ଆମ ପରିବେଶ ପାଇଁ ସେ ଦେଇଛନ୍ତି, ପରିବେଶ ସଫା ରହିବ, ତାପରେ ଗଲେ ଅମ୍ଳଜାନ ଆମେ ପାଉଛୁ।
ତାକୁ ଗିଫ୍ଟ ମୁଁ ଦେଇକି ଗଲି, କିନ୍ତୁ ପୁଅ ବୋହୂ ମୋତେ ଗିଫ୍ଟ ଦେଲେ। ଗଛ ଲଗେଇକି ତାର ଫଳ ଖାଇବୁ, ତାର ଅମ୍ଳଜାନ ପାଇବୁ, ଆଉ ପରିବେଶ ସୁରକ୍ଷା ରହିବ। ସେଥିପାଇଁ ଆମେ ବହୁତ ଖୁସି। ଏଠି କେଉଁଠି ହେଇନଥିଲା, ଏଠି ଏଇ ଆମ ଗାଁରେ ଆରମ୍ଭ ହେଇଛି।
ଗଛ ଲଗାଅ, ପରିବେଶ ବଞ୍ଚାଅ। ପରିବେଶ ସୁରକ୍ଷା ହେଲେ ଜଳବାୟୁ ପରିବର୍ତ୍ତନ ରୋକିପାରିବା। ଏହା ହିଁ ହାସ୍ୟଜିତଙ୍କର ମୂଳ ଲକ୍ଷ୍ୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି ସରକାରୀ ସ୍ୱାସ୍ଥ୍ୟସେବା। ଭଦ୍ରକ ସମେତ ଆଖପାଖ 4ଟି ଜିଲ୍ଲାର ଲୋକେ ନିର୍ଭରଶୀଳ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋର୍, ଇନଡୋର୍ ସେବାଠାରୁ ଆରମ୍ଭ କରି ପାଥୋଲୋଜି, ଏପରିକି ଅସ୍ତ୍ରୋପଚାର କ୍ଷେତ୍ରରେ ଦେଖାଦେଇଛି ଜଟିଳ ପରିସ୍ଥିତି। ଅଧିକାଂଶ ସମୟରେ ଡାକ୍ତର ଅଭାବ ସାଙ୍ଗକୁ ରୋଗୀଙ୍କୁ ନା।